ତ ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମମାନେ ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ନୂଆ ବ୍ଲଗ୍ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଜିର ପାଗ ତ ଜାଣିପାରୁଥିବେ, ଆଜି ବାତ୍ୟା ଆରମ୍ଭ ହେଇଛି ଆଉ ସବୁପଟେ ମେଘୁଆ ପାଗ କରିଛି ଆଉ ଥଣ୍ଡା ଥଣ୍ଡା ପବନ ହେଉଛି। ଆଉ ଥଣ୍ଡା ବି ଲାଗୁଛି ଆଜି, ପବନ ହେଉଛି ଯେହେତୁ। ଆଉ ଧାନ ସବୁ ଏଥର ପୁଣି ବେକାର କରିବୁ, କାହିଁକିନା ଯେଉଁ ଧାନ ପାଚିଛି ସେଟାର ଓଦା ହେଇଯାଉଛି ଆଉ ଯେଉଁଟା ପାଚିନି ସେଟା ଠିକ୍ ଅଛି। ତ ତା ସହିତ ତ ଆଉ ଲଢ଼େଇ ହେଇପାରିବ ନାହିଁ। ତ ଏବେ ମୁଁ ଏପଟେ ଘରର ଭିତରେ ଅଛି ଆଉ ବାବୁ ଆମର ଶୋଇପଡ଼ିଲାଣି ଆଉ ମୁଁ ଏପଟେ ଥଣ୍ଡାରେ ବାହାରିବାକୁ ଇଚ୍ଛା ହେଉନି। ତ ମୁଁ ସେପଟେ ଦେଖିକି ପୁଣି ଭିତରକୁ ପଳେଇ ଆସିଲି। ତ ସାଙ୍ଗମାନେ, ଏବେ ମୁଁ ଶୋଇକି ଉଠିଲି ଆଉ ଗୋଟା ଦିନରେ ମେଘୁଆ ପାଗ କରିଛି ଆଉ ବର୍ଷା ତ ହେଉନାହିଁ, ହେଲେ ପାଗଟା ଟିକେ କରିଛି। ଆଉ ଏବେ ଆମେ ବାବୁ ସହିତ ଟିକେ ବସିଛୁ। ଅନ୍ଧାର ଲାଗୁଛି, କରେଣ୍ଟଟା ପଳେଇ ଯାଇଛି। ଆଉ ଦେଖନ୍ତୁ, ଏବେ ବି ପବନ ହେଉଛି ବେଳକୁ ଥଣ୍ଡା ଲାଗୁଛି। ଆଉ ଲୁଗା ସବୁ ଆମେ କେମିତି ଟାଙ୍ଗି ଦେଇଛୁ, ବାବୁର ଓଦା ହେଇକି ରହିଛି। ସାଙ୍ଗମାନେ, ଏବେ ରାତି ବି ହେଇଯାଇଛି ଆଉ ଭାତ ମୁଁ ଏବେ ଖାଇବି। ଆଉ ବାବୁ ଆମର ଶୋଇପଡ଼ିଲା ଏପଟେ। ଆଉ ମୁଁ ଭାତ ଆଉ ତରକାରୀ ଦେଖିପାରୁଥିବେ, ତରକାରୀ ମୋର ଡାଲି ଆଳୁ ଚୋଖାଟା ଟିକେ ମୁଁ ଚକଟି ଦେଇଛି ଆଉ ଶୁଖିଲା ଭାତ। ଆଉ ଏବେ ମୁଁ ଖାଇସାରିଲା ପରେ ଶୋଇପଡ଼ିବାର ଅଛି। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ। ତ ମୋର ରହିଲି ସାଙ୍ଗମାନେ, ବାଏ।